କାଲି ମୋ ମା ମରିଯିବାରୁ ମୁଁ ବାରମ୍ବାର ପୋଲିସ ଷ୍ଟେସନ ଯାଇକି ଜଣାଉଛି, କାଲି ଯିବ, ଆଜି ଯିବ, ଠକି ଚାଲିଛନ୍ତି। ଆଉ କେଉଁଠି ଯାଇକି ପଚାରିଲେ ମଧ୍ୟ କାଲି ଯିବ, ଆଜି ଯାଇ ଠକି ନେଉଛନ୍ତି। ଆଉ ଆମେ କେରଳର ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ ଫସି ରହିଛୁ। ପ୍ରାୟ 35 କି 40 ଜଣ ଏଠି ଫସିକି ରହିଛୁ। ମାସେ 2 ମାସ ହେଲାଣି। ଖାଇବା ପିଇବା ପାଇଁ ମଧ୍ୟ ମାଲିକ ଦେଲାଣି କି ବାରମ୍ବାର ପୋଲିସ ଷ୍ଟେସନ ଗଲେ ମଧ୍ୟ କେହି ଦୁଃଖ ବୁଝୁନାହାନ୍ତି। ଆଉ ସେଥିଯୋଗୁଁ ଆମେ ଓଡ଼ିଶା ସରକାର ଆମକୁ ଯେମିତି ମଧ୍ୟ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆମକୁ ପହଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ।
କେରଳାରେ ଆମେ ଫସି ଅଛୁ। ପ୍ରାୟ 30-40 ଜଣ ଓଡ଼ିଶାର ପିଲା ଆମେ ଫସି ଅଛୁ। ଆଉ ଆମକୁ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କରିବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ। ଆମର କମ୍ପାନୀ ବନ୍ଦ ହେଇ ସାରିଲାଣି। ଆମକୁ ଯାହା ପଇସା ପତ୍ର ମିଳିଥିଲା, ସେଇଟା କିଣି କିଣି ଖାଇକି ଆମର ପାଖରେ ପଇସା ପତ୍ର ବି ନାହିଁ। ଆମେ ପଇସା ଯେତିକି ଥିଲା, ସେଇଟା ବି ଆମେ ଲୁଚି ଚୋରିକି ସାମାନ କିଣିବାକୁ ଯାଉଥିଲେ, ଆମକୁ ପୋଲିସ ଯାକ ବାଡ଼ଉଥିଲେ। ଆଉ ଆମ ପାଖରେ ପଇସା ବି ନାହିଁ, ଖାଇବାକୁ କିଛି ନାହିଁ। ସେଥିପାଇଁ ଓଡ଼ିଶା ସରକାର ନବୀନ ବାବୁକୁ ଆମର ବିନୀତ ଅନୁରୋଧ, ଆମମାନଙ୍କୁ ଉଦ୍ଧାର କରନ୍ତୁ, ଓଡ଼ିଶା ନେଇକି ଯାଆନ୍ତୁ।
ଲକଡାଉନ ହେବା ପରଠାରୁ ରୋଜଗାର ବନ୍ଦ। ପାଖରେ ଥିବା ଟଙ୍କା ମଧ୍ୟ ସରିବାକୁ ବସିଲାଣି। ମାଲିକ ହାତ ଟଙ୍କା ସାହାଯ୍ୟରେ ଦିନ ବିତୁଛି। ଏବେ ଭିଟାମାଟିକୁ ଫେରିବାକୁ ଆକୁଳ ନିବେଦନ ସତ୍ତ୍ୱେ କେରଳ ପୋଲିସ କିମ୍ବା ପ୍ରଶାସନ ସାହାଯ୍ୟ କରୁନି। ଏ ଥାନାରୁ ସେ ଥାନା ଆଉ ଏ ଅଫିସରୁ ସେ ଅଫିସ ଘୁରି ବୁଲି ପଞ୍ଜୀକରଣ କରି ଦିନ ପରେ ଦିନ ବିତିବା ଛଡ଼ା ଘରକୁ ଫେରିବା ରାସ୍ତା ଫିଟୁନି। ଏ ହେଲା କେରଳ ଏର୍ଣ୍ଣାକୁଲମ ଜିଲ୍ଲା ପେରୁମ୍ବାରିୟମ ସହରରେ ଫସିଥିବା 50 ଡଙ୍ଗରିଆ ସହ 200ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ କରୁଣ କାହାଣୀ। ଏହି ଶ୍ରମିକମାନେ ବର୍ଷ ବର୍ଷ ଧରି ବିଭିନ୍ନ ହୋଟେଲ, ଲଜ୍, ପ୍ଲାଇଉଡ୍ କମ୍ପାନୀ, ବାର ଏବଂ ନିର୍ମାଣାଧୀନ କୋଠାରେ ମିସ୍ତ୍ରୀ ଓ ହେଲ୍ପର ଭାବେ କାମ କରି ଆସୁଥିବା ବେଳେ ଫସି ରହିଛନ୍ତି କେରଳର ବିଭିନ୍ନ ଜିଲ୍ଲାରେ। ମାର୍ଚ୍ଚ 22 ଲକଡାଉନ ପରଠାରୁ ଏହି ଯୁବକମାନେ ନାହିଁ ନଥିବା ଅସୁବିଧା ଭିତରେ କେରଳରେ ପଡ଼ି ରହିଥିବାରୁ ଫସିଥିବା ଯୁବକଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ କୁର୍ଲି ସରପଞ୍ଚ ଡିଞ୍ଜା ଜାକସିକା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିବେଦନ କରିଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇ ସୁରକ୍ଷିତ ଭାବେ ସମସ୍ତଙ୍କୁ ନିଜ ଗାଁରେ ପହଞ୍ଚାଇବାକୁ ସରପଞ୍ଚ ଡିଞ୍ଜୋ ଅନୁରୋଧ କରିଛନ୍ତି। ରାୟଗଡ଼ା ରଞ୍ଜନ ରଥ, ETV Bharat.